ତେବେ ବନ୍ୟାଞ୍ଚଳରେ ବର୍ତ୍ତମାନ ଯେଭଳି ତଳିଆ ଅଞ୍ଚଳର ଲୋକମାନେ ପ୍ରଭାବିତ ହୋଇଛନ୍ତି, ଦଶରଥପୁରର ପ୍ରାୟ 15ଟି ଗାଁ ବର୍ତ୍ତମାନ ବନ୍ୟା ଘେର ଭିତରେ ରହିଛି, ପାଣି ଘେର ଭିତରେ କଟକ ହେଇକି ରହିଛି। ଏବଂ ସେହିପରି ଭାବରେ ଯାଜପୁର ବ୍ଲକରେ ପଣସା, ସୈନିପୁର ଆଦି କିଛି ପଞ୍ଚାୟତ ମଧ୍ୟ ପାଣି ଘେରରେ ଲୋକମାନେ ରହିଛନ୍ତି। ତେବେ ବ୍ୟାପକ ଅଞ୍ଚଳରେ ଦେଖିବାକୁ ମିଳୁଛି ଚାଷ ଜମି ଗୁଡ଼ିକ ଜଳମଗ୍ନ ହେଇକି ରହିଛି, ଧାନ ପନିପରିବା ଫସଲ ପାଣି ଭିତରେ ବୁଡ଼ିକି ରହିଛି। ଏପଟରେ ବଲ୍ଲଭୀ ଘାଟ ପାଖରେ ଯୋଉ ସପ୍ତମାତୃକା ମନ୍ଦିର ରହିଛି, ସେ ମନ୍ଦିର ମଧ୍ୟ ପ୍ରାୟ ମନ୍ଦିରରେ 5 ଫୁଟ ଉପରେ ପାଣି ଚାଲିଛି। ଏବଂ ଯୋଉ କାଲି ଯେହେତୁ ଅଛି ଶ୍ରାବଣ ମାସର ତୃତୀୟ ସୋମବାର, ତେବେ କାଉଡିଆ ମାନେ ପାଣି ନେଲା ବେଳେ
ମୁଁ ସେ କଥା ପଚାରୁଛି, ଯେଉଁଭଳି ଭାବରେ କାଲି ସୋମବାର ରହିଛି, ତେଣୁ କାଉରିଆମାନଙ୍କ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ଯେଉଁଭଳି ଭାବରେ ଦଶାଶ୍ୱମେଧ ଘାଟ କଥା କହିପାରିବା, ପାଣି ରହିଛି, ତ କେଉଁ କରି ଖାସ କରିକି କେଉଁ ଅଞ୍ଚଳ ଅଧିକ ଆମେ କହିବା ଜଳମଗ୍ନ ଅବସ୍ଥାରେ ଅଛି ସୁଜିତ?
ଦେଖନ୍ତୁ, ବେଶୀ କରି ବୈତରଣୀ ନଦୀର ତଳମୁଣ୍ଡରେ ରହିଲା ଦଶରଥପୁର ବ୍ଲକ, ଯୋଉଟା କି ବିଶେଷ ଭାବରେ ପ୍ରଭାବିତ ହେଇଛି। ଏବଂ ଏଇ ବ୍ଲକର ପ୍ରାୟ 5ଟି ପଞ୍ଚାୟତର 15 ଗୋଟି ଗାଁ ବର୍ତ୍ତମାନ ପାଣି ଘେର ଭିତରେ ରହିଛନ୍ତି ଲୋକମାନେ ଏବଂ ବାହ୍ୟ ଅଞ୍ଚଳରୁ ବିଚ୍ଛିନ୍ନ ହେଇକି ରହିଛନ୍ତି। ରାସ୍ତା ଗୁଡିକ ଉପରେ ପାଣିର ସୁଅ ଚାଲିଛି, ଲୋକମାନେ ଗମନାଗମନରେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ବ୍ୟାପକ ଚାଷ ଜମି ସେ ଅଞ୍ଚଳରେ ମଧ୍ୟ ପ୍ରଭାବିତ ହେଇଛି, ବନ୍ୟା ଜଳ ଭିତରେ ବୁଡ଼ିକି ରହିଛି, ନଷ୍ଟ ହେଇଛି।
ସୁଜିତ, ଚିତ୍ର ଆମେ ଯୋଉ ଦେଖୁଛୁ ଘର ଗୁଡ଼ିକ ବୁଡ଼ି ରହିଛି, ତ ସରକାର ବା ପ୍ରଶାସନ ତରଫରୁ କିଛି ଆଶ୍ରୟସ୍ଥଳୀ କରାଯାଇଛି କି? ସେମାନଙ୍କୁ ନିଆଯାଉଛି କି? ଶୁଖିଲା ଖାଦ୍ୟ ଦିଆଯାଉଛି କି? ବିଶୁଦ୍ଧ ପାଣି ଦିଆଯାଉଛି କି? ସେମିତି କିଛି କ'ଣ ଖବର ଅଛି?
ଦେଖନ୍ତୁ, ପ୍ରଶାସନର ଯାହା କହିବା କଥା, ଯେହେତୁ ବନ୍ୟା ବର୍ତ୍ତମାନ ଧୀରେ ଧୀରେ ଜଳସ୍ତର ହ୍ରାସ ପାଉଛି, ତେବେ ପ୍ରଶାସନିକ ସ୍ତରରେ ଯାହା ପଦକ୍ଷେପ ନିଆଯିବା କଥା, ଔଷଧ, ORS, ଏଇ ଯୋଉ ବିଭିନ୍ନ ପାନୀୟ ଜଳ ଠାରୁ ଆରମ୍ଭ କରି ବିଭିନ୍ନ ଖାଦ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ ମଧ୍ୟ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେଇଛି। ତେବେ ବର୍ତ୍ତମାନ ଯେହେତୁ ପାଣି ଖସୁଛି ଧୀରେ ଧୀରେ, ପ୍ରଶାସନର କହିବା କଥା ସନ୍ଧ୍ୟା ସୁଦ୍ଧା ସ୍ଥିତି ନିଶ୍ଚିତ ଭାବରେ ନିୟନ୍ତ୍ରଣକୁ ଆସିଯିବ।
ସନ୍ଧ୍ୟା ସୁଦ୍ଧା ସ୍ଥିତି ନିୟନ୍ତ୍ରଣକୁ ଆସିବ ଏବଂ ଆଲର୍ଟ ମୋଡରେ ଜିଲ୍ଲା ପ୍ରଶାସନ ରହିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏବେ କଟକ ଯିବା। କଟକ ମୁଣ୍ଡୁଳିରେ ବନ୍ୟା ଜଳ ପହଞ୍ଚିବା ପରେ ଫୁଲିଛି ମହାନଦୀ। ମୁଣ୍ଡୁଳିରେ ପ୍ରଭାବିତ ହେଉଛି ଏବେ 4,53,000 କ୍ୟୁସେକ୍ ଜଳ, 4,53,000 କ୍ୟୁସେକ୍ ଜଳ ଏବେ ପ୍ରବାହିତ ହେଉଛି ମୁଣ୍ଡୁଳିରେ। ଏ ଚିତ୍ର ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଚିତ୍ର। ବନ୍ୟା ଜଳ ପହଞ୍ଚିବା ପରେ ଫୁଲିଛି ମହାନଦୀ। ହୀରାକୁଦ ଯେଉଁଭଳି ଭାବରେ କାଲି 20ଟି ଗେଟ୍ ଦେଇ ନିଷ୍କାସିତ କରିଛି ବନ୍ୟା ଜଳ, ଆଜି ପହଞ୍ଚିଛି ମୁଣ୍ଡୁଳି, କଟକରେ ପହଞ୍ଚିଛି। କଟକ ମୁଣ୍ଡୁଳିରେ ପହଞ୍ଚିଲା ହୀରାକୁଦର ବନ୍ୟା ଜଳ। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। କାଲି ଯେମିତି ଉପରମୁଣ୍ଡରେ ଛତିଶଗଡ଼ରେ ବର୍ଷା ବଢ଼ିବା ପରେ ହୀରାକୁଦ 20ଟି ଗେଟ୍ ଖୋଲିଥିଲା, ଆଜି ପହଞ୍ଚିଛି ବନ୍ୟା ଜଳ।
ହୀରାକୁଦ ଗେଟ୍ ଖୋଲିବା ପରେ ମହାନଦୀରେ ବଢିଛି ଜଳସ୍ତର। ମୁଁ କ୍ୟାମେରା ପର୍ସନ କହିବି ସିଧା ଚିତ୍ର ଦେଖେଇବେ। ଆମେ ରହିଛୁ ସିଧାସଳଖ ଭାବରେ ମୁଣ୍ଡଳି ନିକଟରେ ଅଛୁ କି ଦେଖୁଥିବେ କେଉଁଭଳି ଭାବରେ ମୁଣ୍ଡଳି ମହାନଦୀରେ ଏ ବର୍ଷ ବଡ଼ ଅପଡେଟ୍ ରହିଛି। 4,53,000 କ୍ୟୁସେକ୍ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି ତଳିଆ ଅଞ୍ଚଳକୁ। ଚଳିତ ବର୍ଷ ସର୍ବାଧିକ ବନ୍ୟା ଜଳ ପ୍ରବାହିତ ହେଉଛି ତଳିଆ ଅଞ୍ଚଳକୁ। ସିଧାସଳଖ ଦେଖୁଥିବେ କ୍ୟାମେରା ପର୍ସନ ଚିତ୍ର ଦେଖାଉଛନ୍ତି। ବର୍ତ୍ତମାନ ମୁଣ୍ଡଳି ଦେଇ ଯେଉଁ ଜଳ ତଳିଆ ଅଞ୍ଚଳକୁ ନିଷ୍କାସନ ହେଉଛି, 85 ଫୁଟରେ ବର୍ତ୍ତମାନ ପାଣି ରହିଛି, ଯାହା ମୁଣ୍ଡଳିର ବିପଦ ସଂକେତ ରହିଛି 97 ଫୁଟ ପଏଣ୍ଟ 5, ଯାହା ବିପଦ ସଂକେତ ରହିଛି। ବର୍ତ୍ତମାନ 85 ଫୁଟରେ ଜଳ ପ୍ରବାହିତ ହେଉଛି ଏବଂ ଆଉ 12 ଫୁଟ ଯଦି ଉଚ୍ଚତାରେ ବଢେ ତେବେ ବିପଦ ସଂକେତ ମୁଣ୍ଡଳିରେ କ୍ରସ୍ କରିଯିବ। ଇଏ ରହିଛି ସେଇ ସିଧାସଳଖ ଚିତ୍ର। ଯଦି କହିବା ଆଜି ସକାଳୁ ସକାଳୁ ମୁଣ୍ଡଳିରେ ଯେତେବେଳେ ମହାନଦୀର ଜଳସ୍ତର ମୁଣ୍ଡଳିରେ ଯେତେବେଳେ ହୀରାକୁଦର ଜଳସ୍ତର ପହଞ୍ଚିଲା, ଧୀରେ ଧୀରେ ମୁଣ୍ଡଳି ଠାରେ ମହାନଦୀ ଫୁଲୁଛି ଏବଂ ଜଳସ୍ତର ମଧ୍ୟ ବଢୁଛି। ଏ ତମାମ ଚିତ୍ର କ୍ୟାମେରା ପର୍ସନ ଦେଖାଉଛନ୍ତି। ମୁଣ୍ଡଳିରେ ରହିଛି ସିଧାସଳଖ ଭାବରେ କେଉଁଭଳି ଭାବରେ ଧୀରେ ଧୀରେ ଜଳସ୍ତର ବଢୁଛି, ଯାହା ମୁଣ୍ଡଳି ବ୍ୟାରେଜ କର୍ତ୍ତୃପକ୍ଷ ଘୋଷଣା ରହୁଛି କି 5 ଲକ୍ଷ ବର୍ତ୍ତମାନ ଜଳ କ୍ରସ୍ କରିବ। 5 ଲକ୍ଷ ଯଦି ଜଳ କ୍ରସ୍ କରେ ତେବେ ତଳିଆ ଅଞ୍ଚଳକୁ ଏକ ପ୍ରକାର ବିପଦ ରହିବ। ଏବଂ ତିଗିରିଆ ବାଙ୍କି କଥା କହିବା, ଯେଉଁ ହୁଳୁହୁଳା ବ୍ରିଜଟି ରହିଛି, ହୁଳୁହୁଳା ବ୍ରିଜଟି ବୁଡ଼ିଗଲେ 7ଟି ପଞ୍ଚାୟତର ଅଧିବାସୀ ଦୁର୍ଦ୍ଦଶା ଭୋଗିବେ, ବହୁ ଚାଷ ଜମି ମଧ୍ୟ କ୍ଷୟକ୍ଷତି ହେବ। ଅନ୍ୟପଟେ 8 ଉପଖଣ୍ଡ ବା ବଡମ୍ବାରେ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ରହିଛନ୍ତି, ତାଙ୍କୁ ମଧ୍ୟ ଅସ୍ଥାୟୀ ପୀଠକୁ ସ୍ଥାନାନ୍ତରିତ କରାଯିବ। ଇଏ ରହିଛି ତମାମ ଚିତ୍ର ରହିଛି ମୁଣ୍ଡଳି ଅଞ୍ଚଳର, ମୁଣ୍ଡଳି ମହାନଦୀର କେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି। ସିଧାସଳଖ ଭାବେ ସୁ ସୁ ଗର୍ଜନ ହେଇ ମହାନଦୀର ପାଣି ତଳିଆ ଅଞ୍ଚଳକୁ ପ୍ରବାହିତ ହେଉଛି। ପ୍ରଶାସନ ତତ୍ପର ଅଛି ଏବଂ ସଜାଗ ରହିଛି ବୋଲି ଆମେ କହିପାରିବା। କଟକ ଜିଲ୍ଲା ମୁଣ୍ଡଳିରୁ ସୁଶାନ୍ତ ସାହୁ, ନ୍ୟୁଜ୍ 18 ଓଡ଼ିଆ।